ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ତ ଆଜି ସଂକ୍ରାନ୍ତି, ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଚିତଉ ପିଠା। ଚାଲନ୍ତୁ ଦେଖନ୍ତୁ, ନଡ଼ିଆଟାକୁ ମୁଁ ଏଇ ଭାବରେ କୋରି ନେଇଯାଇଛି। ଚାଲନ୍ତୁ ଏବେ ନଡ଼ିଆ ଆଉ ଚାଉଳ ମିଶେଇକି ବାଟିବା। ଚାଲନ୍ତୁ, ବର୍ତ୍ତମାନ ଆମେ ନଡ଼ିଆ ଆଉ ଚାଉଳକୁ ଦୁଇଟାକ ଏକା ସାଙ୍ଗେ ମିଶେଇକି ଅଳ୍ପ କିଛି ପାଣି ଦେଇକି ବାଟି ନେବା। ଏଥିରେ ନଡ଼ିଆ ଆଡ଼୍ କରିଦେବା। ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ ଦେଖନ୍ତୁ, ମୁଁ ଚାଉଳ ଆଉ ନଡ଼ିଆକୁ ଏଭଳି ଭାବରେ ବାଟି ନେଇଯାଇଛି। ବେଶୀ ମୋଟା ବାଟିବେନି କି ବେଶୀ ପତଳା ବାଟିବେନି। ତ ଆମେ ଏଥିରେ କିଛିଟା ଖାଇବା ସୋଡ଼ା ଆଡ଼୍ କରିଦେବା, ଲୁଣ ଆଡ଼୍ କରିଦେବା, ଅଳ୍ପ କିଛି ଚିନି ଆଡ଼୍ କରିଦେବା। ଆମେ ଏଇଟା ଖାଇବା ସୋଡ଼ା ଆଉ ଲୁଣ ପକାଇ 2 ଘଣ୍ଟା ପାଇଁ ଛାଡ଼ିଥିଲେ ଫୁଲିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଆଣଟା ଭଲ ଭାବରେ ଫୁଲିଛି। ବର୍ତ୍ତମାନ ଆମେ ଚିତଉ ପ୍ରସ୍ତୁତ କରିବା। ଚାଲନ୍ତୁ, କଡ଼େଇଟା ମୁଁ ନେଇଯାଇଛି। କଡ଼େଇଟା ଭଲ ଭାବରେ ତାତିଲା, ଆମେ ଏଥିରେ ଅଳ୍ପ କିଛି ପାଣି ଏମିତି ଛିଞ୍ଚିଦେବା। ବାଟିକି ରଖିଥିବା ବ୍ୟାଟରଟାକୁ ଆମେ ବ୍ୟାଟରଟାକୁ ଏମିତି ଖେଳେଇବାନି, ଏମିତି ଦେଇକି ଏମିତି ଆକୁ କଭର କରିଦେବା। ଚାରିପଟେ ଏମିତି ପାଣି ଟିକେ ଦେଇଦେବା ପିଠାଟା ଭଲରେ ସିଝିବା ପାଇଁ। ପିଠାଟା ନେଉଟା ହେବନି ନା, ଗୋଟେ ପଟେ ସାଇଡ଼୍ ହେବ, ସେଥିପାଇଁ ଆମେ ସିଝିବା ପାଇଁ 2-4 ମିନିଟ୍ ଛାଡ଼ିଦେବା। ପିଠାଟା ଭଲ ଭାବରେ ସିଝିଲା କି ନାହିଁ ଆମେ ଏମିତି ମଝିରେ ମଝିରେ ଟିକେ ଚେକ୍ କରିଦେବା। ଏଇ ପାଣି ପାଣି ଅଂଶଟା ଯଦି ଶୁଖିଯିବ, ଆପଣ ଜାଣିବେ ପିଠାଟା ହେଇଗଲା। ଯଦି ଏମିତି ଥିବ ପାଣି ପାଣି, ତାହେଲେ ଭାବିବେ ଆପଣ ପିଠାଟା ଆଉ ଟିକେ ଆମର ହେବ। ଟିକେ କଭର କରିଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପିଠାଟା ଆମର ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ଏଇଭଳି ଭାବରେ ଆମେ ପିଠା ସମସ୍ତ ପିଠା ପ୍ରସ୍ତୁତ କରିବା। ଏଇଭଳି ଭାବରେ ପୁଣି ଆଉଥରେ ଅଳ୍ପ କିଛି ପାଣି ଛିଞ୍ଚିଦେବା। ଏମିତି କଭର କରିଦେବା। ଏମିତି ପାଣି ଚାରିପଟେ ଆଡ଼୍ କରିଦେବା। ତାକୁ 2-3 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଗୋଟେ କରିକି ସମସ୍ତ ପିଠା ଏଇଭଳି ଭାବରେ ପ୍ରସ୍ତୁତ କରିଦେବି। ଦେଖନ୍ତୁ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆମର ଚିତଉ ପିଠା। ଘରେ ଘରେ ପ୍ରସ୍ତୁତ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।